ଆଜି ଜାଣିବା ଆଉ ଗୋଟେ ଅପଡେଟିଂ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ବାପାଙ୍କଠାରୁ ଭିନେ ହୋଇଥିବା ପୁଅମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ସେମାନଙ୍କୁ ଯୋଗ୍ୟତା ଭିତରେ ପକ୍କା ଘର ଦିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ପୂର୍ବ ସରକାର ଅମଳରେ ବାପା ପକ୍କା ଘର ପାଇଥିଲେ। ଭିନେ ହୋଇଥିବା ପୁଅଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ନଥିଲା। ସେଥିଯୋଗୁଁ ଅନେକ ଗରିବ ଲୋକ ପକ୍କା ଘର ପାଇବାରୁ ବଞ୍ଚିତ ହେଉଥିଲେ। ଏହି ବଞ୍ଚିତ ଭିନେ ପୁଅଙ୍କୁ ଚିହ୍ନଟ କରାଯାଇ ଯୋଗ୍ୟଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦିଆଯିବ। ଏହି ପ୍ରକ୍ରିୟା 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ଘର ଦିଆଯିବ। ନିଜର ଏକ ଘର ସମସ୍ତଙ୍କ ଜୀବନରେ ଏକ ବଡ଼ ସ୍ୱପ୍ନ। କିନ୍ତୁ ଅନେକ ଲୋକ ପକ୍କା ଘର କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ସଂଗ୍ରହ କରିବାରେ ଅସମର୍ଥ। ଏହିପରି ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣାଯାଇଛି। ଏହି ଯୋଜନା ଅଧୀନରେ ଲାଭ ପାଇଁ 10ଟି ମାନଦଣ୍ଡ ସ୍ଥିର କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲାଭ ପାଇବାକୁ ଆବେଦନକାରୀଙ୍କ ବାର୍ଷିକ ପାରିବାରିକ ଆୟ 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ମାନଦଣ୍ଡ ଆଧାରରେ ହିତାଧିକାରୀ ମନୋନୟନ ପାଇଁ 6 ମାସ ସମୟ ଲାଗିବ। କେନ୍ଦ୍ର ସରକାର ସର୍ବଭାରତୀୟ ସ୍ତରରେ 2017-18ରେ ଗୋଟିଏ ତାଲିକା ପ୍ରସ୍ତୁତ କରିଥିବା ବେଳେ ଓଡ଼ିଶା ସରକାରଙ୍କୁ ତାଲିକା ପ୍ରସ୍ତୁତ କରିଦେଲେ ନାହିଁ। ଯାହାଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ଗରିବ ଲୋକ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସରକାର ଯଦି ତାଲିକା ଦେଇଥାନ୍ତେ, ତେବେ ଓଡ଼ିଶାକୁ ଅଧିକ ଘର ଆସିଥାନ୍ତା। ଧନ୍ୟବାଦ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ।